ଅଧ୍ୟାପକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଅଧ୍ୟାପିକା। କଲେଜରେ ଅଧ୍ୟାପକ ଜଣକ ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ଗ୍ରୁପ୍ କରି ଏହି ଅଧ୍ୟାପିକାଙ୍କୁ ଅଶାଳୀନ ଇଙ୍ଗିତ କରନ୍ତି। କଲେଜରେ ବସି ଅନ୍ୟ ସାଥୀ ଅଧ୍ୟାପକଙ୍କ ସହ ଫୋନରେ ଅଶାଳୀନ ଭିଡିଓ ଦେଖିବା ସହ ଅଧ୍ୟାପିକା ଓ ତାଙ୍କ ସ୍ୱାମୀଙ୍କ ସହ ଥିବା ସମ୍ପର୍କ ବିଷୟରେ ଯେଉଁଥିପାଇଁ ମାନସିକ ସ୍ତରରେ ନିର୍ଯାତିତ ହେବା ସହ ଏବେ ନ୍ୟାୟ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମାର୍ଶାଘାଇ ବ୍ଲକ କରିଲୋପାଟଣା ମହାବିଦ୍ୟାଳୟର ଏହି ଅଧ୍ୟାପିକା ଜଣକ। ତେବେ ଅଧ୍ୟାପିକା ସ୍ୱାତି ପରିଡ଼ା କଲେଜରେ ରାସାୟନିକ ବିଜ୍ଞାନ ପଢ଼ାନ୍ତି, କିନ୍ତୁ ସେହି ଜାଗାରେ ଅଧ୍ୟାପକ ଜଣକ ମଦ ପିଇ ଅଧ୍ୟାପିକାଙ୍କୁ ଦୁର୍ବ୍ୟବହାର କରନ୍ତି। ଶୁଣି ନିଅନ୍ତୁ ଅଧ୍ୟାପିକା ଜଣକ କେଉଁଭଳି ଭାବରେ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ମୁଁ କେମିଷ୍ଟ୍ରି ଅଧ୍ୟାପିକା କର୍ଲପାଟଣା କଲେଜର ସ୍ୱାତି ପରିଡ଼ା ମୋ ନାଁ। ଆଜ୍ଞା, ମୁଁ ଅଭିଯୋଗ କରୁଛି ଯେ ମୁଁ କଲେଜରେ ଜଏନ୍ କରିବା ଦିନରୁ ସେଠି ବର୍ତ୍ତମାନ ଯିଏ ପ୍ରିନ୍ସପାଲ ଅଛନ୍ତି ହିମାଂଶୁ ଶେଖର ମହାନ୍ତି ଆଉ ତାଙ୍କର କିଛି ଅନ୍ଧଭକ୍ତ, ଯେମିତିକି ଅରୁଣ ଦାସ ଫିଜିକ୍ସ ଡେମନଷ୍ଟ୍ରେଟର, ଆଉ ଶ୍ରୀନିବାସ ମହାନ୍ତି ହିଷ୍ଟ୍ରି ଲେକ୍ଚରର, ସରୋଜ କୁମାର ମିଶ୍ର ଆମର ବଟନୀ ଲେକ୍ଚରର, ଆଉ ବିକ୍ରମ ମଲ୍ଲ କେମିଷ୍ଟ୍ରି ଡେମନଷ୍ଟ୍ରେଟର, ଆଉ ଶୈଳେନ୍ଦ୍ର ପଟ୍ଟନାୟକ ଇକୋନୋମିକ୍ସର ଲେକ୍ଚରର, ସେମାନେ ଗୋଟେ ଗୋଷ୍ଠୀ ହେଇ ସେଠି ମଦ ପିଇବା, ତାସ ଖେଳିବା, ଗଛ ମୂଳରେ ବସି ଆମକୁ କମେଣ୍ଟ ପାସ୍ କରିବା, ମୋତେ ବହୁତ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରିବା ଆଉ ଖରାପ ଇଙ୍ଗିତ ଦେବା, ଆଙ୍ଗୁଳିରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ ଦେବା, ମୋ ସ୍ୱାମୀଙ୍କୁ ବହୁତ ଖରାପ କରି କହିବା, ସେଠି ମଦ ପିଇକି ଆମର ବଡି ପାର୍ଟସ୍ ବିଷୟରେ କଥା ହେବା, ଆମର ମେନ୍ସୁରେସନ୍ ସାଇକେଲ ବିଷୟରେ କଥା ହେବା, ମୋ ସ୍ୱାମୀଙ୍କର ମୋ ସହିତ କ'ଣ ଫିଜିକାଲ ରିଲେସନ୍ ଅଛି ତା ବିଷୟରେ କଥା ହେବା, ଏମିତି ମୋତେ ଦୀର୍ଘ ଦିନ ହେଲା ମାନସିକ ଯନ୍ତ୍ରଣା ଦେଇ ଆସୁଛନ୍ତି।
ତେବେ ସବୁଠାରୁ ବଡ଼ କଥା ହେଉଛି, ଅଧ୍ୟାପିକାଙ୍କ ସ୍ୱାମୀ ମଧ୍ୟ ସେହି କଲେଜର ଅଧ୍ୟାପକ ଅଟନ୍ତି। ଅନ୍ୟପଟେ କେବଳ ଅଧ୍ୟାପିକା ସ୍ୱାତି ପରିଡ଼ା ନୁହଁ, ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଗାଳିଗୁଲଜ କରୁଥିବା ଏବେ ଅଭିଯୋଗ ହୋଇଛି। ତେବେ ଗତ 6 ତାରିଖ ସକାଳ 8ଟା ସମୟରେ କଲେଜରେ ପହଞ୍ଚିଥିଲେ ଅଧ୍ୟକ୍ଷ ହିମାଂଶୁ ଶେଖର ମହାନ୍ତି। ତେବେ କିରାଣୀଙ୍କ ଟେବୁଲ ଉପରେ ଷ୍ଟାଫ୍ ଆଟେଣ୍ଡାନ୍ସ ନଥିବା ଦେଖି ଅଧ୍ୟାପିକା କ୍ଲାସରୁମ୍କୁ ଚାଲିଯାଇଥିଲେ। ଏହାପରେ ଅଧ୍ୟକ୍ଷଙ୍କ ସମେତ ଅନ୍ୟ 3 ଜଣ ଅଧ୍ୟାପକ ସ୍ୱାତିଙ୍କୁ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟକୁ ଡାକି କାହିଁକି ଉପସ୍ଥାପନରେ ଦସ୍ତଖତ କରିନାହଁ ବୋଲି ପଚାରିବା ସହ ତାଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। ତେବେ ଏହି ଘଟଣାକୁ ନେଇ କଲେଜରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ନ୍ୟାୟ ପାଇଁ ଅଧ୍ୟାପିକା ସ୍ୱାତି କୁଦାନଗରୀ ଥାନାରେ ଅଧ୍ୟକ୍ଷଙ୍କ ସମେତ ଅନ୍ୟ 3 ଜଣ ଅଧ୍ୟାପକଙ୍କ ବିରୋଧରେ ଏତଲା ଦେଇଥିଲେ। ତେବେ ଅନ୍ୟପଟେ ଅଧ୍ୟକ୍ଷ ହିମାଂଶୁ ଶେଖର ମହାନ୍ତି କହିଛନ୍ତି, ଅଧ୍ୟାପିକା ସ୍ୱାତି ପରିଡ଼ାଙ୍କ ସ୍ୱାମୀ ଓଲଟି ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର କରିଥିଲେ, ଯେଉଁଥିପାଇଁ ପ୍ରଥମେ ଅଧ୍ୟକ୍ଷ ଜଣକ ଥାନାରେ ଏତଲା ଦେବା ପରେ ଅଧ୍ୟାପିକା ସ୍ୱାତି ପରିଡ଼ା ଏହିଭଳି ଭାବରେ ନ୍ୟାୟ ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି।
ସିଏ ହେଉଛି ଆମର ସେଦିନ କଲେଜରେ 8:30 ବେଳକୁ ମୁଁ ଆସିଯାଇଥିଲି। ଆସି ବସିଥିଲି ଆମର ଅଫିସରେ, ଦେଖୁଥିଲି ଯେ ଟିଚରମାନେ ସମସ୍ତେ ପ୍ରାୟ ଅନେକ ସମୟରେ ଡେରିରେ ଆସୁଛନ୍ତି। 8:30ରୁ 10:30 ପର୍ଯ୍ୟନ୍ତ ମୁଁ ରହିଲି, ବସିଲି ଆମର ବଡ଼ ବାବୁଙ୍କର ଟେବୁଲ ପାଖରେ। ସେଠି ମୁଁ ଦେଖୁଥିଲି ଯେ କେଉଁମାନେ କେତେବେଳେ ଆସୁଛନ୍ତି। ତାପରେ 10:30 ପରେ ମୁଁ ଆଟେଣ୍ଡାନ୍ସ ରେଜିଷ୍ଟରକୁ ନେଇକି ମୋ ରୁମ୍କୁ, ମୋର ଯେଉଁ ଅଛି ଉପରେ ମୋ ପାଇଁ ଯେଉଁ ପ୍ରକୋଷ୍ଠ, ସେଇଠି ଆସି ପହଞ୍ଚିଲି। ତା'ର ପାଖାପାଖି 10:40 କି 45 ବେଳକୁ ଭରତ ଭୂଷଣ ସାହୁ, ଯିଏକି ଆମର ବାଣିଜ୍ୟ ବିଭାଗର ଅଧ୍ୟାପକ, ସିଏ ଆସି କହିଲେ, ଆପଣ କାହିଁ ଏଇଟା ଏଠିକି ନେଇ ଆସିଛନ୍ତି? ମୋ ସ୍ତ୍ରୀ ଏଠିକି ଆସିପାରିବ ନାହିଁ। ମ୍ୟାଡ଼ାମ୍ କହିଲେ, ଅବଶ୍ୟ ସ୍ତ୍ରୀ କହିନାହାନ୍ତି, ମୋ ମ୍ୟାଡ଼ାମ୍ ଏଠିକି ଆସିପାରିବେ ନାହିଁ। ସେଠୁ ନେଇ ପଳେଇଲେ। ଆସିଲା ପରେ ମୁଁ ତାଙ୍କୁ ପଚାରିଲି, ଆପଣ ଏଠି କାହିଁକି କଲେ ନାହିଁ? ନା, ଏଇଟା ହେଉଛି ଗୋଟେ ମଦୁଆଙ୍କ ଜାଗା, ଏଠି କୌଣସି ଭଦ୍ର ବ୍ୟକ୍ତି ଆସିକିରି ସାଇନ୍ ଫାଇନ୍ କରିପାରିବେ ନାହିଁ। ମୁଁ କହିଲି, ଆପଣ ଏଗୁଡ଼ା କହୁଛନ୍ତି କ'ଣ ଠିକ୍ କହୁଛନ୍ତି? ନା, ତୁ ଗୋଟାଏ ମଦୁଆଙ୍କ ସର୍ଦ୍ଦାର, ତୁ ଗୋଟାଏ ଚୋର, ତୁ ଗୋଟାଏ ଲୋଫର, ତୁ ହେଉଛି +3 ଲୋକମାନଙ୍କ ସାଙ୍ଗରେ ମିଶିକି ଗୋଟେ ଧନ୍ଦା ଲଗେଇଛୁ।
ତେବେ ବିଦ୍ୟାଳୟ ହେଉ ଅବା ମହାବିଦ୍ୟାଳୟ, ବିଦ୍ୟାର୍ଥୀଙ୍କ ପାଇଁ ଏହା ହେଉଛି ମନ୍ଦିର ସଦୃଶ। ଏହି ମନ୍ଦିରରୁ ଗଢ଼ା ହୁଏ ଦେଶ ଓ ବିଶ୍ୱର ଭବିଷ୍ୟତ। ଏହାର ସ୍ୱଚ୍ଛତା ଓ ପବିତ୍ରତା ରକ୍ଷା କରିବା ମନ୍ଦିର ସ୍ୱରୂପ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାଙ୍କ ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଯେଉଁଠି ଅଧ୍ୟାପିକା ଜଣକ ଅସୁରକ୍ଷିତ, ସେଇଠି ସାଧାରଣ ଛାତ୍ରୀଙ୍କର ଅବସ୍ଥା କ'ଣ ହେବ, ତାକୁ ନେଇ ମଧ୍ୟ ଉଠିଛି ଏବେ ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।